ଅସହାୟ ବୃଦ୍ଧାକୁ ସହଯୋଗ ହାତ ବଢ଼ାଇ ଆସିଛି ଛୋଟ ଏକ ପ୍ରୟାସ ସଙ୍ଗଠନ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ବ୍ଲକ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ 5 ନମ୍ବର ୱାର୍ଡର ଧୁନ୍ଦିନାଳି ଗ୍ରାମରେ ବାସ କରୁଥିବା କାନ୍ଦିରି ଦେଇ ଓ ବସୁମତୀ ପ୍ରଧାନ ନାମକ ଦୁଇ ଅସହାୟ ବୃଦ୍ଧାଙ୍କୁ ଆଜି ସାମାଜିକ ଅନୁଷ୍ଠାନ ଛୋଟ ଏକ ପ୍ରୟାସ ପକ୍ଷରୁ କିଛି ରାସନ ସାମଗ୍ରୀ, ଲୁଗା ଓ ଶୀତବସ୍ତ୍ର ଆଦି ପ୍ରଦାନ କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା 5 କିଲୋ ଚାଉଳ ଭତ୍ତା 500 ଟଙ୍କା ହିଁ ଏମାନଙ୍କର ଭରସା। 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତାରେ ଚଳିବା କେତେ ଯେ କଷ୍ଟକର ସେମାନେ କହିପାରିବେ, ଯେଉଁମାନେ ଏହାର ସାମ୍ନା କରିଛନ୍ତି। ଏହି ଦୁଇ ଅସହାୟ ବୃଦ୍ଧା ଏହିପରି ଅବସ୍ଥାରେ ରହୁଥିଲେ ମଧ୍ୟ କୌଣସି ନେତା କିମ୍ବା ଅଫିସର ନଜର ପଡ଼ୁନାହିଁ। 5 ନମ୍ବର ୱାର୍ଡର କାଉନସିଲର ସଦସ୍ୟ ରମେଶ ମିଶ୍ର, ହିନ୍ଦୋଳ ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ କେଶବ ପ୍ରଧାନ ଓ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଅଭିଯୋଗ କରିଥିଲେ। କହିଲେ, ତୁମେ ଆମେ ପାର୍ଟିର ନୁହଁ, ତୁମ କଥା କିଛି ଶୁଣାଯିବ ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଯେଉଁଠି ନେତା, ବିଧାୟକ, ପ୍ରଶାସନ ପହଞ୍ଚି ପାରିଲେ ନାହିଁ, ସେଇଠି ସାମାଜିକ ଅନୁଷ୍ଠାନ ଛୋଟ ଏକ ପ୍ରୟାସ ପହଞ୍ଚି ଦୁଇ ବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇଲା, ଯାହାଫଳରେ ଦୁଇ ଅସହାୟ ବୃଦ୍ଧା ଖୁସି ପ୍ରକଟ କରିଛନ୍ତି। ଛୋଟ ଏକ ପ୍ରୟାସର ଏପରି ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ନେଇ ଜନସାଧାରଣ ପ୍ରଶଂସାର ସୁଅ ଛୁଟିଲା। ହିନ୍ଦୋଳ ବୁଦ୍ଧିଜୀବୀ ମହଲରେ ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ ଓ ବିଧାୟିକାଙ୍କୁ ଘୋର ନିନ୍ଦା କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।